ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା 2011 ମସିହା ସୁପରହିଟ୍ ଓଡ଼ିଆ ସିନେମା ଛାତିରେ ଲେଖିଛି ତୋରି ନାଁ ବିଷୟରେ। ଏହି ସିନେମାର ମୁଖ୍ୟ ଭୂମିକାରେ ଅଛନ୍ତି ସବ୍ୟସାଚୀ ମିଶ୍ର ଏବଂ ବର୍ଷା ପ୍ରିୟଦର୍ଶିନୀ। ପ୍ରେମ, ପରିବାର, ତ୍ୟାଗ ଓ ସଂଘର୍ଷରେ ଭରିଥିବା ଏହି କାହାଣୀ ଆଜି ମଧ୍ୟ ଦର୍ଶକଙ୍କ ମନରେ ଜୀବନ୍ତ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି କାହାଣୀରେ ରହିଛି ଏମିତି କିଛି ମୋଡ଼ ଯାହା ଆପଣଙ୍କୁ ଭାବୁକ କରିଦେବ। କାହାଣୀ ଆରମ୍ଭ ହୁଏ ଜଣେ ଉତ୍ସାହୀ ଯୁବକ ଏବଂ ଜଣେ ସରଳ ସଂସ୍କାରୀ ଯୁବତୀଙ୍କ ସାକ୍ଷାତରୁ। ପ୍ରଥମେ ଦୁହେଁଙ୍କ ମଧ୍ୟରେ ଛୋଟ ଛୋଟ ଝଗଡ଼ା ହୁଏ, କିନ୍ତୁ ସମୟ ସହିତ ସେହି ଝଗଡ଼ା ଗଭୀର ପ୍ରେମରେ ପରିଣତ ହୁଏ। ସେମାନଙ୍କର ପ୍ରେମ ଯେତେ ଆଗକୁ ବଢ଼େ, ସେତେ ବଢ଼ିଯାଏ ସମସ୍ୟା। ଯେତେବେଳେ ପରିବାର ଏହି ସମ୍ପର୍କ ବିଷୟରେ ଜାଣିଥାଏ, ସେମାନେ ଏହାକୁ ସହଜରେ ଗ୍ରହଣ କରନ୍ତି ନାହିଁ। ପରିବାରର ସମ୍ମାନ, ସାମାଜିକ ପ୍ରତିଷ୍ଠା ଓ ଭୁଲ ବୁଝାବୁଝି ଦୁଇ ପ୍ରେମିକ ମଧ୍ୟରେ ଦୂରତା ସୃଷ୍ଟି କରେ। ଏଠାରୁ କାହାଣୀ ନେଇଥାଏ ଏକ ଭାବପ୍ରବଣ ମୋଡ଼। ସିନେମାର ଭିଲେନ ଓ ପରିସ୍ଥିତି ଦୁହେଁ ମିଶି ପ୍ରେମୀ ଯୁଗଳଙ୍କ ଜୀବନକୁ କଠିନ କରିଦେଇଛନ୍ତି। ଅନେକ ଷଡ଼ଯନ୍ତ୍ର, ଭୁଲ ବୁଝାବୁଝି ଓ ମୁହାଁମୁହିଁ ସଂଘର୍ଷ ଦେଖିବାକୁ ମିଳେ। ସିନେମାରେ ଭିଲେନ ଓ ପରିସ୍ଥିତି ଦୁହେଁ ମିଶି ପ୍ରେମୀ ଯୁଗଳ ଜୀବନକୁ କଠିନ କରିଦିଅନ୍ତି। ଅନେକ ଷଡ଼ଯନ୍ତ୍ର, ଭୁଲ ବୁଝାବୁଝି ଓ ମୁହାଁମୁହିଁ ସଂଘର୍ଷ ଦେଖିବାକୁ ମିଳେ। ନାୟକ ନିଜ ପ୍ରେମକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଏ। ଇଣ୍ଟରଭାଲ ପରେ କାହାଣୀ ଆହୁରି ରୋମାଞ୍ଚକ ହୋଇଯାଏ। ପ୍ରେମ, ଆକ୍ସନ ଓ ଭାବନାର ମିଶ୍ରଣ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ନାୟକ ନିଜ ସାହସ ଓ ବିଶ୍ୱାସରେ ସମସ୍ତ ବାଧାର ସାମ୍ନା କରେ। ଶେଷ ଭାଗରେ କାହାଣୀ ଏକ ନିଷ୍ପତ୍ତିମୂଳକ ମୋଡ଼କୁ ପହଞ୍ଚେ। ସତ ପ୍ରେମ କି ସମସ୍ତ ପରୀକ୍ଷାରେ ସଫଳ ହେବ? ପରିବାର କି ଶେଷରେ ଏହି ସମ୍ପର୍କ ସ୍ୱୀକାର କରିବ? ଏହାର ଉତ୍ତର ଜାଣିବା ପାଇଁ ସିନେମାଟି ଦେଖିବାର ମଜା ଅଲଗା। ଅଭିନୟ କଥା କହିଲେ, ସବ୍ୟସାଚୀ ମିଶ୍ର ଜଣେ ସାହସୀ ଓ ଭାବପ୍ରବଣ ପ୍ରେମୀ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ ଅଭିନୟରେ ଚରିତ୍ରକୁ ସୁନ୍ଦର ଭାବେ ଜୀବନ୍ତ କରିଛନ୍ତି। ବିଜୟ ମହାନ୍ତିଙ୍କ ଅଭିନୟ ସିନେମାକୁ ଅଧିକ ଗଭୀରତା ଦେଇଛି। ମଳୟ ମିଶ୍ରଙ୍କ ସଙ୍ଗୀତ ସିନେମାର ଏକ ବଡ଼ ଶକ୍ତି। ଗୀତଗୁଡ଼ିକ କାହାଣୀ ସହ ସୁନ୍ଦର ଭାବରେ ମିଶିଯାଇଛି ଏବଂ ଆଜି ମଧ୍ୟ ଅନେକ ଦର୍ଶକଙ୍କ ପସନ୍ଦର ତାଲିକାରେ ରହିଛି। ନିର୍ଦ୍ଦେଶକ ସଞ୍ଜୟ ନାୟକ ପ୍ରେମ, ପରିବାର, ଡ୍ରାମା ଓ ଆକ୍ସନକୁ ବାଲାନ୍ସ କରି ଏକ ମନୋରଞ୍ଜନପୂର୍ଣ୍ଣ ଫିଲ୍ମ ଉପସ୍ଥାପନ କରିଛନ୍ତି। ଯଦି କିଛି ଦୃଶ୍ୟ ବ୍ୟବସାୟିକ ଧାରାର ଲାଗିପାରେ, ତଥାପି ଭାବନାପୂର୍ଣ୍ଣ ମୁହୂର୍ତ୍ତଗୁଡ଼ିକ ଫିଲ୍ମକୁ ସ୍ମରଣୀୟ କରିଦିଏ। ମୋଟ କଥାରେ, ଛାତିରେ ଲେଖିଛି ତୋରି ନାଁ ହେଉଛି ଏକ ରୋମାଣ୍ଟିକ୍ ପାରିବାରିକ ମନୋରଞ୍ଜନ, ଯେଉଁଥିରେ ପ୍ରେମ, ତ୍ୟାଗ, ସଂଘର୍ଷ ଓ ପରିବାରର ମୂଲ୍ୟବୋଧ ସୁନ୍ଦର ଭାବେ ଦେଖାଯାଇଛି। ଯଦି ଆପଣ ଓଡ଼ିଆ ରୋମାଣ୍ଟିକ୍ ଡ୍ରାମା ଦେଖିବାକୁ ଭଲ ପାଆନ୍ତି, ତେବେ ଏହି ସିନେମା ନିଶ୍ଚୟ ଥରେ ଦେଖିପାରିବେ।